ସାଙ୍ଗମାନେ, ମୋର AK Hota blogging ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ନୂଆ ବ୍ଲଗ୍। ଆମେ ଆଜି ବର୍ତ୍ତମାନ ବାହାରିଛୁ, ଆସିଥିଲୁ ଗୋବିନ୍ଦପାଲି କାମରେ। ତ ଗୋବିନ୍ଦପାଲିରୁ ପୁଣି ଫିର୍ ବାହାରୁଛୁ, ଯିବୁ ଗୁମ୍ମା ଝରଣ। ଗୁମ୍ମା ଝରଣ ବହୁତ ଫେମସ୍ ହେଇଯାଇଛି, କାହିଁକିନା ଏବେ ଲକଡାଉନ୍ ଯେତେବେଳେ ଚାଲିଥିଲା, ଲକଡାଉନ୍ ପରେ ପରେ ସେ ଜାଗାଟା ଗୋଟେ ଫେମସ୍ ହେଇଯାଇଛି ୱାଟରଫଲ୍ଟା। ତ ୱାଟରଫଲ୍ ଏତେ ସୁନ୍ଦର ଅଛି, ଆପଣମାନେ ଦେଖିଥିବେ, ବହୁତ ଲୋକ ବ୍ଲଗିଂ କରୁଛନ୍ତି ଯାଇକି ସେ ଏରିଆ ଗୁଡ଼ାକ। ତ ଆମେ ବି ଆଜି ବାହାରିଛୁ ବ୍ଲଗ୍ ବନେଇବା ପାଇଁ। ତ ବର୍ତ୍ତମାନ ଆମେ ଆସିଲୁ ଏଇ ରୁଟ୍ରେ। ଏଇଟା ହେଲା ଗୋବିନ୍ଦପାଲିରୁ ଏଣ୍ଟ୍ରି କରିବାଟା ଅନକାଡେଲି ରୁଟ୍। ତ ଅନକାଡେଲିରୁ ଆମେ ବାହାର, ଅନକାଡେଲି ରୁଟ୍ରେ ଗଲେ ପଡ଼ିବ ବାହାଦୁରଗୁଡ଼ା। ବାହାଦୁରଗୁଡ଼ାରୁ ପୁଣି ଆମେ ଲେଫ୍ଟ କଟିବୁ, ସେଇ ରୁଟ୍ରେ ଯିବୁ ଆମେ ଆଗକୁ। କିଛି ବାଟ ଗଲା ପରେ ଗୋଟେ ଗାଁ ଅଛି ଗୁମ୍ମା ଝରଣ, ସେଇଠୁ ଟିକେ ବାଟ ଖସିଗଲେ ରାସ୍ତା ବର୍ତ୍ତମାନ ବହୁତ ଭଲ ହେଇଯାଇଛି, କାହିଁକିନା ଏବେ ସେଇ ରୁଟ୍କୁ ଯିବା ପାଇଁ ହେଲେ ଆଗରୁ ଚାଲି ଚାଲି ଲୋକ ଯାଉଥିଲେ, ଏବେ ବହୁତ ଭଲ ହେଇଯାଇଛି ରାସ୍ତା। ଚାଲନ୍ତୁ ଦେଖିବା, ମୁଁ ବି ତ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଯିବା, ଦେଖିବା କେମିତି କ'ଣ ଅଛି ରାସ୍ତା ଆଉ କେମିତି ଲାଗୁଛି ୱାଟରଫଲ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଏମିତି ବ୍ଲଗିଂ ଆସିବ। ତ ଯେହେତୁ ଆମ ଏରିଆରେ ବହୁତ ବଢ଼ିଆ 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 ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି, ତ ସେଇ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ଆଉ ଆପଣମାନଙ୍କୁ ମୁଁ ସେଇ ସୌନ୍ଦର୍ଯ୍ୟ ଗୁଡ଼ାକୁ ବୁଲେଇ ବୁଲେଇ ଦେଖେଇବି। ଆସନ୍ତୁ ଯିବା ଗୁମ୍ମା ଝରଣ। ହର୍ନ ଦେଇକି ଯା, ହର୍ନ ଦେଇକି ଯା। ତ ସାଙ୍ଗମାନେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଗୁମ୍ମା ଝରଣ, ତ ଦେଖନ୍ତୁ, ଏଇଟା ହେଲା ବାହାଦୁରଗୁଡ଼ା ଛକ। ଏଠି ଲେଖା ହେଇଛି ବାହାଦୁରଗୁଡ଼ା ଛକ ବୋଲି। ବାହାଦୁରଗୁଡ଼ା ଛକରୁ ଏପଟ ସାଇଡ଼୍ ରହିଲା, ମୋର ବ୍ୟାକ୍ ସାଇଡ଼୍ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଲା ଗୋବିନ୍ଦପାଲିରୁ ଆସିବା ରୁଟ୍। ଏଇଟା ହେଲା ଅନକାଡେଲି ଯିବା ପାଇଁ ରୁଟ୍ଟା। ଏଇ ବାଟରେ ଅନକାଡେଲି ଯିବା ରୁଟ୍ରେ ପଡ଼ୁଛି ବାହାଦୁରଗୁଡ଼ା ଛକ। ତ ବାହାଦୁରଗୁଡ଼ା ଛକ ପାଖରେ ଏଠି ଏମିତି ଗୋଟେ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ହେଇଛି, କ'ଣ କୁହନ୍ତି, ଆମର ଷ୍ଟଲ୍ ହେଇଛି। ତ ସେଇ ଷ୍ଟଲ୍ ଦେଖାଯିବ। ତ ଯେକୌଣସି ଲୋକ ଆରାମସେ ଜାଣିଦେବ ଯେ ବାହାଦୁରଗୁଡ଼ା ଛକ ବୋଲି ଏଇଟା ବାହାଦୁରଗୁଡ଼ା ଛକ। ବାହାଦୁରଗୁଡ଼ା ଛକଠୁ ମହୁଲପୁଟ ବୋଲି ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଯିବେ ଆଗକୁ।
ତ ଆଗକୁ ଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେଉଁ ଛକ ପଡ଼ିବ, ସେଇ ଛକ ଅନୁସାରେ ଆପଣ ଗୁମ୍ମା ଝରଣା ରୁଟ୍ରେ ଯାଇପାରିବେ। ତ ଚାଲନ୍ତୁ ଆମେ ଯିବା ଆଗକୁ, ତ ଦେଖିବା କେଉଁ ରୁଟ୍ଟା ପଡ଼ୁଛି, ସେଇ ରୁଟ୍ରୁ ଆଗକୁ ବଢ଼ିବା ଗୁମ୍ମା ଝରଣା ନିମନ୍ତେ।
ହେଲା ଏପଟେ ଯେମିତି ଯିବା ଆସିବା କଲେ ଜଣା ପଡ଼ିଲା ଆଉ ପର୍ଯ୍ୟଟନ ସ୍ଥଳୀ ଗୋଟେ ଅଛି ବୋଲି ବେଶ ମରା ହେଇଛି।
ତ ସାଙ୍ଗମାନେ, ଯେଉଁମାନେ ଗୋବିନ୍ଦପାଲିରୁ ଆସୁଛନ୍ତି, ତ ଏଇଟା ହେଲା ସେଇ ଛକ। ଯେଉଁଟା ଜାଣିପାରୁନାହାନ୍ତି ମୁଁ ଜଣାଇ ଦେଉଛି। ଗୋବିନ୍ଦପାଲିରୁ ଯେଉଁମାନେ ଆସୁଛନ୍ତି ଏଇ ରୁଟ୍ରେ ଆସିବେ, ବୁଝିଲେ କି ନାହିଁ? ଏଇ ରୁଟ୍ରେ ଆସିବେ। ତ ଏଇଟା ହେଲା ଗୁମାଝରଣ ଗାଁ, ତା ଆଗରୁ ଏଇ ଛକଟା ପଡ଼ୁଛି। ଦେଖନ୍ତୁ, ଏଇଟା ହେଲା ଗୁମାଝରଣ ଗାଁ ଆଗଟା। ତ ଏପଟେ ସେ ମଙ୍ଗଳଗୁଡ଼ା, ମହୁଲପୁଟ, ଏମିତି କ'ଣ ଗାଁ ଯାକ ଅଛି ଏପଟ ଲାଇନ୍ରେ। ତ ଏଇଟା ହେଲା ଗୋଟେ ଛକ। ଏଇ ଛକରୁ ଏଠି ଗୋଟେ ବୋର୍ଡ଼ ମରା ହେଇଛି, ନୂତନ ବର୍ଷର ଅଭିନନ୍ଦନ, ମାଡ଼କାପଦର ଗ୍ରାମ ପଞ୍ଚାୟତ ଜନସାଧାରଣ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ବୋଲି। ତ ଏଇ ଛକରୁ ଆପଣ ଦେଖିବେ ମାଟି ରାସ୍ତା ଗୋଟେ ଯାଇଛି। ଏଇ ରାସ୍ତାରେ ଯିବେ ଯଦି ଆଗକୁ ରହିବ ଗୁମାଝରଣ ଯେଉଁ ୱାଟରଫଲ୍ଟା। ତ ଏପଟେ ଗଲେ ଗାଁଟା ରହିଲା ଗୁମାଝରଣର। ତ ଆମେ ଆସିଲୁ ବର୍ତ୍ତମାନ ଏଇ ରୁଟ୍ରେ ଗୁମାଝରଣ ରହିଲା, ଗୁମାଝରଣ ଅଭିମୁଖେ ଯାତ୍ରା କରିବୁ। ତ ଗୁମାଝରଣ ଯେଉଁ ୱାଟରଫଲ୍, ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଗୁମାଝରଣ ୱାଟରଫଲ୍ କେମିତି ଲାଗୁଛି କ'ଣ। ତ ଚାଲନ୍ତୁ, ଏଇଟା ହେଲା, ଦେଖିଦେଇଥାନ୍ତୁ ଆଉ ଥରେ ଛକଟା। ଏଇଟା ହେଲା ସେଇ ଛକ। ଏଇପଟରୁ ଆସିବେ ତ ଫିର ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାଟି ରାସ୍ତା ଗୋଟେ ଅଛି, ସେଇ ରାସ୍ତାରେ ଯିବେ ଆଗକୁ। ଏଇଟା ହେଲା ଗୁମାଝରଣ ୱାଟରଫଲ୍, ଏଇଟା ହେଲା ଗୁମାଝରଣ ଗାଁ। ଆଉ ଏପଟେ ରହିଲା ଅନ୍ୟ ଅନ୍ୟ ଗାଁ ଗୁଡ଼ାକ ରହୁଛି। ଏଇ ସେଇ ଛକ, ଆଉ ଥରେ ଦେଖନ୍ତୁ କ୍ଲିୟରଲି, ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି। ଏଇଟା ହେଲା ସେଇ ଛକ। ଏଠି ଗୋଟେ ଘର ଅଛି, ଆପଣ ଜାଣିପାରୁଥିବେ, ଦେଖୁଥିବେ ଏଇ ଘରଟା। ଏଇ ମାର୍କକୁ ଫଲୋ କରନ୍ତୁ ମୋର, ଏଇ ମାର୍କକୁ ରହିଲା। ଏଇ ମାର୍କରୁ ପୁଣି ଆପଣ ଏଇ ରୁଟ୍ରେ ଆସିଲେ ଏଇଭଳିଆ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଟିକି ଯିବେ ଗୁମାଝରଣ। ତ ଚାଲନ୍ତୁ ଯିବା ଗୁମାଝରଣ।
କିଏ ଫ୍ଲେକ୍ସ କରିକି ଆଣି ମାରିଦେଇଛି ଆଉ ଫ୍ଲେକ୍ସ ଗୋଟେ କିଏ ଆଣି ମାରିଦେଇଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଗୁମାଝରଣ ପହଞ୍ଚି ଯାଇଛୁ। ତ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ। ମୋ ପଛକାନି ଯେଉଁ ଝରଣା ଦେଖାଯାଉଛି ଆପଣଙ୍କୁ, ସେଇଟା ହେଲା ଗୁମାଝରଣ କୁହାଯାଏ। ତ ଏଠି ଗୋଟେ ଟିପି ସୋଲ୍ଟର ଗାଡ଼ି ଅଛି, ବୋଧହୁଏ ଭାଇମାନେ ବି ଆସିଥିବେ ଭୋଜି ଫୋଜି କରି। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗେ, ଯେତେବେଳେ ଆମେ ଗୋଟେ ଜାଗାକୁ ଭୋଜି କରି ଯାଉ, ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଏନି। ଆଉ ଏଇଟା ଗୋଟେ ପିକନିକ୍ ପ୍ଲେସ୍ ହେଲାଣି, କିନ୍ତୁ ଏରିଆ ଗୁଡ଼ାକ ଦେଖୁଛନ୍ତି ନା, ଯିଏ ଯାହାର ଭୋଜି କରୁଛନ୍ତି, ଯିଏ ଯେଉଁଠି ଯେଉଁଟା ଦରକାର ଫିଙ୍ଗି ଦେଇକି ପଳାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖାଯାଉଛି, ଇଏ ହେଲା ଗୁମା ଝରଣ। ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ତାର କେମିତି କ'ଣ ଭ୍ୟୁ ରହିଛି। ତ ଫାର୍ଷ୍ଟ ଟାଇମ୍ ଆମେ ବି ଆସୁଛୁ, ତ ମୋର ଆଉ ଆମର ଗୋଟେ ସାଙ୍ଗ ଭାଇ, ସାନ ଭାଇ ଲାଣ୍ଡୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ତାର। ପୁରା ଉପର ପର୍ଯ୍ୟନ୍ତ ଆମ ଭାଇମାନେ ଯାଇଥିଲେ, ତ ଆମେ ବି ଯିବା ଉପର ପର୍ଯ୍ୟନ୍ତ। ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ପରିବେଶର ଭିତରେ ଗୋଟେ ଝରଣାର ଯେଉଁ ସାଉଣ୍ଡ ଥାଏ, ଯେଉଁ ତାର ଗୋଟେ ବାତାବରଣ ଥାଏ, ବହୁତ ସୁନ୍ଦର। ତ ରାସ୍ତା ବି ବହୁତ ସଂକୀର୍ଣ୍ଣ ଅଛି। ତାର ଉପରକୁ ଯିବାକୁ ବି ବାଟ ଅଛି ସେଇପଟେ।
କିନ୍ତୁ ଆମେ ଉପରକୁ ଯିବୁନୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଦେଖାଉଛି ମୁଁ ତୁମକୁ ଆପଣମାନଙ୍କୁ ଗୁମ୍ମା ଝରଣା। ଏଇଟା ହେଲା ସେଇ ୱାଟରଫଲ୍। ତ ବହୁତ ସୁନ୍ଦର ହେଇଛି, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଦେଖିଲେ ଯେତିକି ସୁନ୍ଦର ଲାଗୁଛି ସେତିକି ଭୟ ବି ଲାଗୁଛି, କାହିଁକିନା ଦେଖନ୍ତୁ କେତେ ବଡ଼ ଉଚ୍ଚରୁ ସେଇ ପାଣି ଝରୁଛି। ଆପଣଙ୍କୁ ବୋଧହୁଏ ମୋର ଆବାଜ ସବୁ ମାନେ ଶୁଣାଯାଉଥିବ କି ନାହିଁ ମୁଁ କହିପାରିବିନି, କାହିଁକିନା ଯେଉଁ ଝରଣାର ଯେଉଁ ଗୋଟେ ପଡ଼ିବାର ଗୋଟେ ସାଉଣ୍ଡ ଥାଏ, ତା ସେ ସାଉଣ୍ଡ ଯୋଗୁଁ ଆପଣଙ୍କୁ ମୋର ମାନେ ଆବାଜ ଆସୁନଥିବ। ବହୁତ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ବୁଲେଇକି। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଉପରକୁ ବି ନେବି। ଉପରେ ବି ମୋ ଭାଇମାନେ ସବୁ ଯାଇଥିଲେ, ବଡ଼ ଭାଇମାନେ ଆସିଥିଲେ, ତ ଯାଇକି ବୁଲିକି ଆମେ ଆସୁଛୁ।
ଦେଖନ୍ତୁ, ଇଏ ହେଉଛି।
ସ୍ଲିପ୍ ହେଉଛି। ତ ସାଙ୍ଗମାନେ, ଆମେ ଉପରକୁ ଯାଉଛୁ ବର୍ତ୍ତମାନ, ଏ ଯେଉଁ ୱାଟରଫଲ୍ର ପୁରା ଉପରକୁ, ଯେଉଁଠୁ ପାଣି ଡାଉନକୁ ପଡ଼ୁଛି। ତ ଯିବୁ ଉପରେ, ଆମେ ବି ପାର୍ସଲ ଆଣିଛୁ, ତ ଉପରେ ବସିକି ଖାଇବୁ। ବହୁତ ଖସଡ଼ା ଅଛି, ଦେଖି ଚାହିଁକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଲା ସେ ରାସ୍ତାରେ ଆସିବାକୁ ପଡ଼ୁଛି। ସେଠି ଭାଇମାନେ ଅଛନ୍ତି, ବୁଲିବାକୁ ଆସିଛନ୍ତି। ଆମର ରାସ୍ତା ବି ବହୁତ ସଂକୀର୍ଣ୍ଣ, ବହୁତ ଜାଗ୍ରତରେ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଉପରକୁ ମଝାମଝି ଆସିଲୁଣୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଯେଉଁ ପାଣି ପଡ଼ୁଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ସେ ତଳେ ଆମେ ଛିଡ଼ା ହେଇଥିଲୁ, ତ ସେଠୁ ବର୍ତ୍ତମାନ ଏଠିକି ଆସିଲୁଣୁ, ଆଉ ଟିକେ ଉପରକୁ ଯିବୁ। ଆମର ସାନ ଭାଇ ଲାଣ୍ଡୁ ଉପରକୁ ପଳେଇଲେଣି। ତ ଚାଲନ୍ତୁ, ମୁଁ ଉପରକୁ ଗଲା ପରେ ଆପଣମାନଙ୍କୁ ଆଉଥରେ କଣ୍ଟିନ୍ୟୁ ଦେଖାଉଛି କେମିତି କ'ଣ ଅଛି ଉପର ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ କେମିତି ଭ୍ୟୁ ଆସୁଛି। ଇଏ ହେଲା ସେ ଟପ୍ରୁ ପାଣି ପଡ଼ୁଛି, ଆଉ ଟିକେ ଉପରକୁ ଗଲେ ଦେଖାଯିବ ସେଇଟା। ସେଇଭଳିଆ ପଡ଼ୁଛି, ତଳେ ଯାଇକି ଦୁଇଟା ତିନିଟା ଲାଇନିଂ ହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ସେଇ ଗୁମ୍ମା ଝରଣା ୱାଟରଫଲ୍। ତ ଆମେ ଆହୁରି ଉପରକୁ ଯିବୁ। ତ ଆମେ ଆହୁରି ଉପରକୁ ଯିବୁ, ଆହୁରି ଉପରେ ଆହୁରି ବଢ଼ିଆ ଦେଖାଯାଉଛି। ତ ସେ ତାର ଉପରୁ ଆହୁରି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ସେ ଭାଇମାନେ ଆସିଛନ୍ତି, କିନ୍ତୁ ଆମକୁ ବହୁତ ଡର ଲାଗିଲା। ସେ ଭାଇ ଜଣେ ସେପଟରୁ ସେପଟରୁ ଚଢ଼ିକି ପଳେଇଲେଣି ଉପରକୁ, ଆମେ ଏପଟରୁ ଆସିଲୁ, ଆମକୁ ବହୁତ ଡର ଲାଗିଲା। ଆହୁରି ଉପରକୁ ଯିବା, ସେଠି ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ଯେଉଁ ଦିଶୁଥିବ ଦେଖାଯାଉଥିବ ତ ଭଲ କଥା, ନହେଲେ ମୁଁ ଆପଣଙ୍କୁ ଉପରକୁ ଗଲେ ଦେଖେଇବି। ଚାଲନ୍ତୁ ଉପରକୁ ଯିବା। ତ ସାଙ୍ଗମାନେ, ବହୁତ କଷ୍ଟରେ ଡରି ଡରି ଆମେ ଏ ପାହାଡ଼ଟା ଓହ୍ଲଉଛୁ। ଆଉ ଏବେ ଦେଖୁଥିବେ, ଏଇପଟେ ଯାଉଛି ପାଣିଟା ଯେଉଁଟା ଡାଉନକୁ ଯାଉଛି। ଦେଖନ୍ତୁ ଏଠି ଆଉ ବର୍ତ୍ତମାନ ଆମେ ଯାଉଛୁ ଏଇ ରୁଟ୍ରେ। ଦେଖନ୍ତୁ, ଉପରେ ଆହୁରି ବହୁତ ସୁନ୍ଦର ଜାଗା ଅଛି। ସେଠୁ ବହୁତ ସ୍ଲୋଲି ପାଣି ଗୁଡ଼ାକ ପଡ଼ୁଛି। ଆମେ ଯିବୁ ତଳେ ଯାଇକି ଟିଫିନ୍ ଧରିକି ଆସିଛୁ, ମିଲ୍ସ ପାର୍ସଲ ବିରିୟାନୀ। ତ ଆମେ ଯିବୁ, ବିରିୟାନୀ ପାର୍ସଲ ଧରି ଆସିଛୁ, ସେଇଠି ଯାଇ ବସି ଖାଇବୁ। ବୋଧହୁଏ ଉପରେ ବି ପିକନିକ୍ ଫିକନିକ୍ କରୁଛନ୍ତି, ବାହାରୁ ଆସୁଛନ୍ତି ଲୋକମାନେ। ତ ଚାଲନ୍ତୁ, ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍ ଗୁଡ଼ାକୁ, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତିକି ଆମେ ନୂଆ ନୂଆ ଆମ ଏରିଆର କିଛି କିଛି ଜାଗା ଦେଖାଉଛୁ। ସେଭଳିଆ ଆମେ ଆପଣମାନଙ୍କୁ ଆହୁରି ଆଗକୁ ବି ବହୁତ ବହୁତ ନୂଆ ନୂଆ ଜାଗା ଦେଖେଇବୁ। ଯେହେତୁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ସୃଷ୍ଟି କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ, ଏଇଠୁ ହିଁ ଡାଉନ୍ ହେଉଛି ପାଣି, ଏଇଠୁ ଡାଉନ୍ ହେଉଛି। ତ ବର୍ତ୍ତମାନ ସେଠି ଭୋଜି ଭାତ କରୁଛନ୍ତି ଭାଇମାନେ ଆମର। ତ ଆମେ ଯିବୁ, ଖାଇବୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ଜାଗା। ତ ସାଙ୍ଗମାନେ, ଗୁମ୍ମା ଝରଣ ଯେଉଁମାନେ ଆସନ୍ତି, ତ ସେମାନେ ମୁଁ ପ୍ରାୟତଃ ଦେଖିଛି ଯେତିକି ଭିଡ଼ିଓ କିମ୍ବା ଫଟୋସ୍ ଗୁଡ଼ାକରେ, ତ ସେମାନେ ସେଇ ତଳ ୱାଟରଫଲ୍ ପାଖରେ ରହିକି ଫଟୋ ଫଟୋ ଉଠେଇକି ପଳାନ୍ତି, କାହିଁକିନା ଉପରକୁ ଆସିବାକୁ ସେମିତି କିଛି ସୁବିଧା ନାହିଁ। ଆଉ ଯିଏ ବି ଆସିବ, ବହୁତ କଞ୍ଜେଷ୍ଟେଡ଼ ରାସ୍ତା ଅଛି। ତ ଉପରକୁ ଆସିଲେ ବି ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ତାଠୁ ବି ବହୁତ ସୁନ୍ଦର ଲାଗୁଛି ଝରଣା। ତ ଏପଟେ ବି ପିକନିକ୍ ଫିକନିକ୍ କରୁଛନ୍ତି ଆମର, ବାହାରୁ ଆସୁଛନ୍ତି ଭାଇମାନେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ରିସ୍କ ବି ଅଛି। ଆଉ ଯେଉଁମାନେ ବି ଉପରକୁ ଆସୁଛନ୍ତି, ବହୁତ ସତର୍କତାର ସହିତ ଆସିବା ଦରକାର। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି ମୋର ପଚକାନି ଯେଉଁ ଜାଗା ଅଛି। ଆଉ ଏପଟେ ବି ଦେଖନ୍ତୁ, ମୋ ପଚକାନି ଯେଉଁ ଜାଗା ଅଛି, ସେ ବହୁତ ସୁନ୍ଦର ଲାଗୁଛି ଝରଣାଟା। ସେଇଟା ଯେଉଁମାନେ ଆସନ୍ତି ଗୁମ୍ମା ଝରଣ ବୁଲିବା ପାଇଁ, ତ ସେମାନେ କ'ଣ କରନ୍ତି ନା, ତଳେ ଯେଉଁ ମାନେ ୱାଟରଫଲ୍ଟା ପଡ଼ୁଛି, ତ ସେଠୁ ହିଁ ବହୁତ ଭିଡ଼ିଓ ଫିଡ଼ିଓ ଉଠାନ୍ତି। ଆଉ ଗୁମ୍ମା ଝରଣର ବହୁତ ଭିତରକୁ ଆସନ୍ତିନି, କାହିଁକିନା ଉପରକୁ ଆସିବାକୁ ଗଲେ ବହୁତ କଞ୍ଜେଷ୍ଟେଡ଼ ରାସ୍ତା ଅଛି, ତଳକୁ ଖସିବା ପାଇଁ ହେଲେ ବହୁତ ରିସ୍କ, କ୍ରଞ୍ଜି ନେରୋ ରୋଡ଼ ଅଛି, ତ ଚାଲିଯିବା ରାସ୍ତା ପୁରା। ତ ସେଇଥିପାଇଁ ଯେଉଁମାନେ ବି ଆସୁଛନ୍ତି, ରିସ୍କରେ ଆସିବାକୁ ପଡ଼ିବ। ଦେଖନ୍ତୁ, ଚାଲନ୍ତୁ, ଆମେ ବି ପାର୍ସଲ ଧରିକି ଆସିଛୁ, ଆମର ପାର୍ସଲ ବି ଖୋଲା ହେଲାଣି, ତ ଆମେ ବି ଖାଇବୁ। ତ ଆମେ ଖାଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ କିଛି ଜିନିଷ ମୁଁ ଦେଖାଉଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତଳକୁ ଯିବୁ, ବହୁତ ଜାଗା ବି ଆମେ କଭର୍ କରିନୁ, ବହୁତ ଜାଗା କଭର୍ କରିବାର ଅଛି। ତ ବର୍ତ୍ତମାନ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ସୁନ୍ଦର ଲାଗୁଛି, ପ୍ରାକୃତିକ ପରିବେଶ ଅଛି, ଥଣ୍ଡା କୋହଲା ପବନ ବାଜୁଛି। ତ ଯେହେତୁ ଶୀତ ବର୍ତ୍ତମାନ ବଢ଼ିଛି, ତ କୋହଲା କୋହଲା ପବନକୁ ମଜା ଲାଗୁଛି। ଆମେ ବି ବହୁତ ସମୟ ରହିବୁନି, କାହିଁକିନା ଆମେ ବି ଶୀତ ବସ୍ତ୍ର ଧରିକି ଆସିନୁ। ତ ଯେହେତୁ ଆମେ ଧରିକି ଆସିନୁ, ଆମେ ବି ଶୀଘ୍ର ଘରକୁ ଯିବାକୁ ଟ୍ରାଏ କରିବୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆମେ ଖାଇସାରିବୁ। ଖାଇସାରିବା ବେଳକୁ ତାପରେ ଆମେ ଆପଣଙ୍କୁ ଦେଖେଇବୁ। ତ ଆମେ ବି ଆଣିଛୁ, ଦେଖନ୍ତୁ, ବିରିୟାନୀ, ସାଲାଡ଼, ପାମ୍ପଡ଼, ତାଠୁ ଆଉ ବେଶୀ କିଛି ଆଣିନୁ। ତ ଦେଖନ୍ତୁ, ଇଏ ଲାଣ୍ଡୁ ଖୋଲୁଛି ବିରିୟାନୀ। ତ ବିରିୟାନୀ, ସାଲାଡ଼ ଆଉ ପାମ୍ପଡ଼, ତା ସହିତ ଜୁସ୍ ଆଉ ରାଇତା। ବସି ଖାଇବାକୁ ସେମିତି କିଛି ସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଲା ବିରିୟାନୀ, ପାମ୍ପଡ଼, ସାଲାଡ଼। ଲାଣ୍ଡୁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଲାଣ୍ଡୁକୁ ପଚାରେ କେମିତି କ'ଣ କହିବ ଏ ବିଷୟରେ। ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଆଉ ଲାଣ୍ଡୁ ବି ଆସିଛି, ତ ବହୁତ ବାଟରେ ପଚାରି ପଚାରି ଆସିବାକୁ ପଡ଼ିଲା, କାହିଁକିନା ଆମେ ଭାବିଲୁ କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି। ତ ଫାଇନାଲି ଗୋଟେ ଲୋକ, ଗୋଟେ ପିଲାକୁ ପଚାରିଲେ, ସେ କହିଲା 2 କିଲୋମିଟର ଗଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ମାଟି ରାସ୍ତା ପଡ଼ିବ, ସେଇ ରାସ୍ତାରେ ଆଗକୁ ଗଲେ ଗୁମ୍ମା ଝରଣା ଅଛି। ତ ଆମେ ଯେତେବେଳେ ଫାର୍ଷ୍ଟ ପହଞ୍ଚିଲୁ, ତ ସେଇଟା ତଳ ୱାଟରଫଲ୍କୁ ଦେଖିଲୁ। ଦେଖନ୍ତୁ, ମାଙ୍କଡ଼ ଏଠି ଦେଖାଯାଉଛି, ପାତି ମାଙ୍କଡ଼। ତ ଯେତେବେଳେ ଆମେ ତଳ ଏରିଆଟାକୁ ଦେଖିଲୁ, ତ ଆମେ ଭାବିଲୁ, ମୁଁ ଫାର୍ଷ୍ଟ ଭାବିଲି ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଭାବିଲି କ'ଣ କି ଏତିକି ଯେଉଁ ଜଷ୍ଟ କିଛି ଅଛି। ତ ଯେତେବେଳେ ଆମେ ଏଇ ଉପରକୁ ଆସିଲୁ, ତ ଉପରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଦୂରରୁ ଯେତେବେଳେ ଦେଖିବେ ଏଇ ଜାଗାଟାକୁ, ବହୁତ ମଜା ଲାଗୁଛି ଏ ଜାଗାଟା ଦେଖିବାକୁ। ତ ଚାଲନ୍ତୁ, ଆମେ ଖାଉଛୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଆହୁରି କିଛି ଭିଡ଼ିଓ ବନେଇବି, ତ ସେଇ କଭରେଜ୍ ଗୁଡ଼ାକ କରିବି ଆଉ ଆପଣଙ୍କୁ ଦେଖେଇବି।
ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍ସ ଆଉ ଆମ ଏରିଆ କେମିତି ଲାଗୁଛି। ଆଉ କିଛି କିଛି ଯଦି ଯିଏ ବି କମେଣ୍ଟ ଦେଉଛନ୍ତି, ନୂଆ ନୂଆ ଜାଗା ଭିଜିଟ୍ କରିବା, ନୂଆ ନୂଆ ଜାଗାକୁ ପୁଣି ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ, ମୁଁ ଖାଉଛି, ଖାଇସାରିଲା ପରେ ଆପଣଙ୍କୁ ପୁଣି କଣ୍ଟିନ୍ୟୁ ରହୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଖାଇସାରିଲୁଣୁ, ଖାଇସାରିକି ଏବେ ଚାଲିଲୁ। ଆଉ କିଛି ଭିଡ଼ିଓ ମୁଁ ଆପଣଙ୍କୁ କଭର୍ କରୁଛି, ଯେଉଁ ଯେତିକି ଦରକାର ମୁଁ ତ ବନେଇଥିଲି, ବାକି ଏବେ ଦେଖିବା ଆଗକୁ ଟିକେ ବନେଇବା ଆଉ ଟିକେ ଟିକେ। ତ ସେପଟେ କ'ଣ ରାସ୍ତା ଅଛି କି ଉପରକୁ ଯିବାକୁ? କେଉଁ ପାଖକୁ? ଏ ଉପରକୁ ଯାଇହେବ? ହାଁ, ଏ ସାଇଡ଼୍ ପଥରରେ। ହାଁ, ଏ ପଥର ସାଇଡ଼୍ ସାଇଡ଼୍ରେ। ଆଚ୍ଛା, ଠିକ୍ ଅଛି। ଭାଇମାନେ ଆସୁଥିଲେ ତ ଆମେ ପଚାରିଲୁ ସେ ଉପରକୁ ଯାଇ ହେବ କି ନାହିଁ, ତ ସେ କହିଲେ ସେ ପଥର ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଆଉ ଟାଇମ୍ ନାହିଁ, କାହିଁକିନା ଦେଖନ୍ତୁ କ୍ଲାଇମେଟ୍ ବି ଲାଇଟିଂ ବି କମିଗଲାଣି, ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ତ ଯେହେତୁ ଆମକୁ ଆହୁରି କଭର୍ କରିବାକୁ ଯିବାକୁ ପଡ଼ିବ ନିଜ ଘରକୁ ଯିବା ପାଇଁ ହେଲେ ପାଖାପାଖି 40 ମେ ବି ପାଖାପାଖି 40 କିଲୋମିଟର କଭର୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ବେଶୀ ସମୟ ଆଉ ଏଠି ବୁଲାବୁଲି କରିବୁନୁ। ଲାଣ୍ଡୁ ଆମର ଖାଇପାରୁନି, ତ ଖାଲି ଖାଇପାରିବିନି ଖାଇପାରିବିନି କହି ଜବରଦସ୍ତି ଠୁସୁଛି, ଚାଲିପାରିବନି ଆଉ ଟିକେ ପରେ। ଦେଖନ୍ତୁ ବସିକି ପୁରା ଚକାମୁଣ୍ଡି ପକେଇ ସିଏ ତାର ଧ୍ୟାନ ମଗ୍ନ ପୁରା ଖାଇବାରେ। ଆରେ ଖା, ଜଲ୍ଦି ଖା, ଯିବା। ତ ଦେଖନ୍ତୁ ରିକ୍ସା କେମିତି ଆସୁଛି ସିନେରୀ। ମୁଁ ଦେଖାଉଛି ଏବେ ଆପଣଙ୍କୁ ସେ ତଳ ଏରିଆ, ଉପର ଏରିଆ ସବୁ ଭ୍ୟୁ କଭର୍ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିଛୁ ଏଇ ପାଖକୁ। ଉପରେ ଥିଲୁ ଆମେ, ଆଉ ଟିକେ ଉପରେ ସେଠି ଯେଉଁ ଲୋକମାନେ ଦେଖାଯାଉଛନ୍ତି ସେଇ ପାଖାପାଖି, ତାଠୁ ଟିକେ ଜଷ୍ଟ ଗୋଟେ 50 ମିଟର ଉପରକୁ ଥିଲୁ। ତ ସେଠି ଆମେ ଖାଇଲୁ, ଖାଇସାରିଲା ପରେ ଆମେ ଏବେ ଆସୁଛୁ। ଏଇଠି ଏ ଯେଉଁ ଗୁମ୍ମା ଝରଣା କୁହାଯାଏ, ତ ତଳେ ଯେଉଁ ପାଣି ପଡ଼ୁଛି ସେ ପାଣିଟା ଏଇ ପାଖରୁ ଆସୁଛି। ତ ଏଇପଟେ ଦେଇକି ଏଇ ଜାଗାରେ ବହୁତ ବଢ଼ିଆ ଅଛି ରୋଷେଇବାସ କରିବାକୁ, ଗୋଟେ ଗୋଟେ ସାଇଡ଼୍ରେ ବହୁତ ଭଲ ଅଛି। ତ ଏଇପଟେ ଦେଇକି ପାଣିଟା ଯାଏ ସେ ଯେଉଁ ତଳ ଏରିଆକୁ। ପ୍ରାୟ ଲୋକ ଏଇ ତଳ ଏରିଆରେ ହିଁ ଆସୁଛନ୍ତି, ଉପରକୁ ପ୍ରାୟ ଆସନ୍ତି ନା। ତ ତଳ ଏରିଆକୁ ଆସିକି ଲୋକ ବୁଲାବୁଲି କରିକି ପଳାନ୍ତି। ତ ଉପରକୁ ଯଦି ବି କିଏ ଆସୁଛି, ମୁଁ ଆଗରୁ ବି କହିଛି ଆଉ ଆଉଥରେ ବି କହୁଛି ଯେ ବହୁତ ଡେଞ୍ଜର ଅଛି, ରାସ୍ତା ବି ବହୁତ ଖରାପ ଅଛି, ଚାଲିଯିବା ରାସ୍ତା। ତ ସରୁ ରାସ୍ତା ଯୋଗୁଁ ବହୁତ ସତର୍କତାର ସହିତ ଆସିବାକୁ ପଡ଼ିବ। ଦେଖନ୍ତୁ ପାଣି ପଡ଼ିବାଟା ବହୁତ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଆମେ ବୁଲା ସରିଲା। ତ ଆଜି ଗୁମ୍ମା ଝରଣର, ଯେହେତୁ ଆମେ ଆଜି ଆସିଥିଲୁ ଗୋବିନ୍ଦପାଲି, ଗୋବିନ୍ଦପାଲି ଗୁମ୍ମା ଝରଣ ଟୁର୍ ଗୋଟେ କଲୁ, ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଆସିକି। ତ ଆମେ ବର୍ତ୍ତମାନ ଏବେ ତଳକୁ ଓହ୍ଲାଉଛୁ। ତ ତଳକୁ ଯିବାଟା ବି ବହୁତ କଷ୍ଟ କହିଲେ ଚଳେ, କାହିଁକିନା ବହୁତ ଛୋଟ ଜାଗା ଅଛି ଆଉ ଧୂଳି ବି ବହୁତ ହେଇଯାଇଛି ଲୋକ ଯିବା ଆସିବା କରିକି। ତ ଚପଲ କାଢ଼ି ଦେଇଛୁ, କାହିଁକିନା ଖସୁଛି ଯେହେତୁ ଚପଲ ଆମର ସ୍ଲିପର ଚପଲ ଗୁଡ଼ାକ। ତ ସେଇଟାକୁ ଆମେ କ'ଣ କରୁଛୁ ନା ଏବେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ବହୁତ ଧୀରେ ଧୀରେ ଯାଉଛୁ, ବହୁତ ନେରୋ ଅଛି ରାସ୍ତା। ଦେଖନ୍ତୁ ରାସ୍ତା କିଭଳିଆ ଅଛି, ବୁଝୁଛନ୍ତି ନା? ଏମିତି ଚାଲିଯିବା ରାସ୍ତା ହିଁ, ତାହିଁରେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ହେଲା ରାସ୍ତା। ଏଇ ରାସ୍ତାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସେଇ ଭିଉ, ଆମେ ଉପରେ ଥିଲୁ। ତ ଏଠୁ ପୁଣି ଦେଖାଯାଉଛି ଯେଉଁ ତଳକୁ ପଡ଼ୁଛି ୱାଟରଫଲ୍ଟା। ତ ଲୋକ ପ୍ରାୟ ଆସନ୍ତି ଏଇ ତଳ ଜାଗା, ଏଇ ତଳ ଜାଗାକୁ ଆସିକି ସେଠୁ ବହୁତ ଭିଡ଼ିଓ ଫିଡ଼ିଓ ବନାନ୍ତି, ଫଟୋ ଫଟୋ ଉଠାନ୍ତି। ପିକନିକ୍ ପ୍ଲେସ୍ ଅଛି, ବାହାରେ ଗାଡ଼ି ପାର୍କିଂ ଜାଗା ଅଛି, ତ ସେଠି ପାର୍କିଂ କରନ୍ତି, ସେଠି ଭୋଜି ଭାତ କରନ୍ତି, ସେ ଦେନ୍ ସେଠୁ ହିଁ ବୁଲିକି ପଳାନ୍ତି। ତ ଆସନ୍ତୁ, ଯିଏ ବି ଆସୁଛନ୍ତି ବହୁତ ସତର୍କତାର ସହିତ ଉପରକୁ ଆସନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ତ ଭ୍ୟୁ ବି ବଢ଼ିଆ ଆସୁଛି ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି ଏଇ ଜାଗାଟାରେ। ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲନ୍ତୁ, ମୁଁ ତଳକୁ ଯେହେତୁ ଖସୁଛୁ ଆମେ, ତ ତଳକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି। ତାପରେ ଆମେ ପୁଣି ବାହାରିବୁ, କାହିଁକିନା ସୂର୍ଯ୍ୟାସ୍ତ ହେବାର ସମୟ ହେଇଗଲାଣି। ତ ଆମେ ଧୀରେ ଧୀରେ ଓହ୍ଲେଇବୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ରାସ୍ତା କେମିତି ଅଛି। ରାସ୍ତା ଏମିତି ଖସିବାକୁ ପଡ଼ିବ ଆଗକୁ। ତ ଯିବା, ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ଆଉ ପାହାଡ଼ ସାଇଡ଼୍ରେ ପୁରା ରାସ୍ତା, ତ ପାହାଡ଼କୁ କାଟି କାଟି ଚାଲିଯିବା ରାସ୍ତା ବନା ହେଇଛି ବୋଲି କହିଲେ ଚଳେ। ତ ସେଇ ରାସ୍ତାରେ ଯେହେତୁ ଲୋକ ଯିବା ଆସିବା କରି ପୁରା ଧୂଳି ହେଇଯାଇଛି, ଯିଏ ବି ଯିବା ଆସିବା କରୁଛନ୍ତି ସତର୍କତାର ସହିତ ଯିବା ଆସିବା କରନ୍ତୁ। ଚାଲନ୍ତୁ ଏବେ ଯିବା ତଳକୁ ଟିକେ। ତ ଆସନ୍ତୁ ତଳକୁ ଯିବା। ଦେଖନ୍ତୁ, ପୁରା ଏଇଭଳିଆ ରାସ୍ତା ସବୁ। ତ ଉପରେ ଦେଖିଲେ ମୁଁ ଆସୁଥିଲି, ବହୁତ ସତର୍କତାର ସହିତ ଡରି ଡରି ଆସିବାକୁ ପଡ଼ୁଛି, କାହିଁକିନା ଧୂଳି ହେଇଯାଇଛି ପୁରା। ତ ସେ ଧୂଳିରେ ଧୀରେ ଧୀରେ ଆମେ ଯେହେତୁ ସ୍ଲିପର୍ ଚପଲ ପିନ୍ଧିକି ଆସିଥିଲୁ, ତ ଆମେ ବାଧ୍ୟ ହେଇକି ଚପଲ ଖୋଲିକି ତଳକୁ ଓହ୍ଲେଇବାକୁ ପଡ଼ୁଛି, କାହିଁକିନା ଯେହେତୁ ଧୂଳି ହେଇଯାଇଛି, ପାଦ ଝାଳକୁ ବହୁତ ଖସୁଛି। ଦେଖନ୍ତୁ, ଆମେ ଏବେ ଆସିଲୁ ପୁରା ତଳକୁ। ତ ବର୍ତ୍ତମାନ ଆମେ ରଖିଛୁ ଏପଟେ ଗାଡ଼ି ରଖିଛୁ, ଏପଟରୁ ଚଢ଼ିଥିଲୁ ଆମେ। ଦେଖନ୍ତୁ, ଏଭଳିଆ ସବୁ ରାସ୍ତା। ଏ ରାସ୍ତାରେ ଆମେ ଓହ୍ଲେଇଲୁ, ଯେଉଁଟା ଫାଷ୍ଟ ମୁଁ ଦେଖେଇଥିଲି ଆପଣଙ୍କୁ ଏଇ ଜାଗା। ତ ଏଇ ଜାଗାରୁ ଲୋକମାନେ ଆସନ୍ତି ଏଠି ପିକନିକ୍ ବହୁତ। ଏବେ ତ ରାସ୍ତା ବହୁତ ଭଲ ହେଇଗଲା। ତ ଏଇଠିକି ଯେଉଁମାନେ ବି ଆଗରୁ ଆସୁଥିଲେ, ତ ସେମିତି କିଛି ରାସ୍ତା ଭଲ ନଥିଲା, ଚାଲିକି ଆସିବାକୁ ପଡ଼ୁଥିଲା। ଏବେ ପୁରା ରାସ୍ତା ହେଇଯାଇଛି, ଗାଡ଼ି ଯାହାହେଲେ ବି ଆସୁଛି, ମାଟି ରାସ୍ତା କହିଲେ ଚଳେ। ଆଉ ଆମେ ସେଇ ଉପରେ ଥିଲୁ, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଥିଲି। ଝରଣାଟା ବିସ୍ତୃତ ଭାବରେ ଆଗକୁ ବଢ଼ିଛି। ଯେତେ ଆଗକୁ ଆଗକୁ ଯାଇଛି ଝରଣାଟା ସେତେ ସୁନ୍ଦର ହେଇଥାଇପାରେ, କିନ୍ତୁ ଆମେ ତ ଆଉ ବହୁତ ଦୂରକୁ ଯିବୁନୁ। ମ୍ୟାକ୍ସିମମ୍ ଏତିକି ହିଁ ଆପଣଙ୍କୁ ଦେଖାଉଛି, ଆଗକୁ ଆମେ ଯିବୁନୁ। ତ ସେପଟେ ବି ବହୁତ ଭୋଜିଭାତ କରନ୍ତି। ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏ ହେଲା ଗୁମ୍ମା ଝରଣା ଆକୁ କୁହାଯାଏ, ଗୁମ୍ମା ଝରଣା ୱାଟରଫଲ୍। ତ ବହୁତ ସୁନ୍ଦର ଲାଗୁଛି। ଆରେ ଆରେ, ଗୋଟେ ଦିନ ଆଉ ଥରେ ଆଇବା ରେ, ଭୋଜି କରିବାର ପ୍ଲାନିଂ ଅଛି। ଆରେ ସିରିୟସଲି କହୁଛି, ଭୋଜି କରିବା ଆସିବାର ପ୍ଲାନିଂ ଅଛି। ଟୁନା ନା ଫୁନା ସବୁ ଆସିବ ଆମେ ସେଦିନ। ଆମେ କେତେ ଉଠୁଛୁ ଉଠା, ଆଉ ଥରେ ଆସିବାନି କି? ଆରେ ୟାର, ବୁଝିବୁ ନାହିଁ ତୁ କଥାଟା। 4ଟା ହେଇଗଲାଣି ରେ, 4ଟା ହେଲାଣି। ଏଇଠୁ ତ ଯିବାକୁ ତ ଅଧଘଣ୍ଟା ଲାଗିବ ନା ନାଇଁ ପୁଣି? ଏଇଠି ଛିଡ଼ା ହଉନ, ଆସୁନୁ। ତୁ ଏଇଠିକା ମସ୍ତ ଆସୁଛୁ ଏଇଠିକା। ତୁ ଏଇଠିକା ଆସ, ମସ୍ତ ଆସୁଛୁ, ତୋତେ କହୁଛି ପରା ଏଇଠିକା। ଏ ଦେଖ କେମିତି ଆସୁଛି, ଦେଖିବା। ପୁରା ଆସୁଛି ରେ, ପୁରା ଆସୁଛି ଆ। ଆରେ ସେଠି ଗଲେ କ'ଣ ହବ? ଏଇଠୁ ଯେମିତି ଆସୁଛି ଭିଉଟା ସେଠିକି ଆଇବ କି? ମୂର୍ଖଟା ନା କ'ଣ ତୁ? ଏଇଠୁ ଦେଖ କେମିତି ଆସୁଛି ଭିଉ। ଭାଇ, ତୋ କହିଲେ ତୁ ବୁଝିବୁ ନାହିଁ ବୋଧେ। ଏଇଠୁ କେମିତି ଆସୁଛି ଦେଖେ, ଏମିତି ଭିଉ ସେଠି ଆଇବ?
ନା, ଆଇବ ନାହିଁ ଯେ, ମୁଁ ତ ସେଇଠି ପାଖରେ ବଇଲେ କେମିତି ଲାଗିବ କହୁଛି।
ହଁ, ଆଉ ତ କହୁଛୁ। ସାଙ୍ଗମାନେ, ଆମେ ବି ବହୁତ ବୁଲାବୁଲି କଲୁ, ମୁଁ ଆପଣଙ୍କୁ ବି ବହୁତ ଭିଉ ଦେଖେଇଲି। ତ ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁ ଅଭିମୁଖେ, କାହିଁକିନା ସୂର୍ଯ୍ୟାସ୍ତର ଟାଇମ୍ ହେଲାଣି। ତ ଆଜିର ବ୍ଲଗ୍ରେ ମୁଁ ଏଠି ରହୁଛି। ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣାନ୍ତୁ। ପଛକାନି ଦେଖନ୍ତୁ, ଏଇଟା ହେଲା ଗୁମ୍ମା ଝରଣା। ତ ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ, ମୋ ଭିଉ ଗୁଡ଼ାକ କେମିତି ଲାଗିଲା, ମୋ ବ୍ଲଗ୍ସ ଗୁଡ଼ାକ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ବି, ମୁଁ ଆପଣଙ୍କୁ ପୁଣି ଜଣାଉଛି, ରିକ୍ୱେଷ୍ଟ ବି କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖେଇବି ଆମ ଏରିଆର। ତ ଏଇଟା ହେଲା ସେଇ ପାର୍କିଂ ପ୍ଲେସ୍, ଆମେ ଯେଉଁଠି ଗାଡ଼ି ରଖିଥିଲୁ। ବର୍ତ୍ତମାନ ମୁଁ ଅପେକ୍ଷା କରୁଛି ମୋ ଗାଁର ସାନ ଭାଇ ଯିଏ ଆସିଛି ମୋ ସହିତ, ତାକୁ। ସିଏ ଆସିଲେ ଆମେ ବାହାରିବୁ। ତ ଏତିକିରୁ ମୁଁ ରହୁଛି, ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ବଢ଼ିବାକୁ ମୋ ସହିତ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆଗକୁ ଯେମିତି ବଢ଼ିବି, ସେମିତି ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଦେଖେଇବି। ନେକ୍ସଟ ବ୍ଲଗ୍ ମୋର ନୂଆ ବ୍ଲଗ୍ ଦେଖିବା, ଆମେ କୁଆଡ଼େ ଟୁର୍ କରୁଛୁ, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଜଣାଇବି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।